ନବୀନ ବାବୁ, ଆପଣଙ୍କୁ କେତେ ତ ଆପଣ 22 ବର୍ଷ ହେଲା ଆପଣ ଆସନରେ ବସିଲେ, ମହିଳାମାନଙ୍କୁ ଟିକେ ହେଲେ ସମ୍ମାନ ନାହିଁ। ମହିଳାମାନଙ୍କ ପାଇଁ ଏତେ ନିର୍ଯାତନା କରି ଆସିଲେ, ଆମର ଆଉ ଧୈର୍ଯ୍ୟ ନାହିଁ।
ଶୁଣିଲେ ତ, ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଅସମ୍ମାନ କରୁଛନ୍ତି, ଏଭଳି ବାର୍ତ୍ତା ଦେଇଥିଲେ, ଏଭଳି ଭାଷଣବାଜି କରିଥିଲେ ବିଜେପିର କର୍ମୀମାନେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନୀ ବେଳେ ଏଭଳି ଭାଷଣବାଜି ହେଇଥିଲା। କିନ୍ତୁ ଟିକେ ଏ ଭାଷଣବାଜିକୁ ଶୁଣନ୍ତୁ। ଦଳର ବରିଷ୍ଠ ନେତା ରାମଚନ୍ଦ୍ର ପାତ୍ର ଯେତେବେଳେ ଭାଷଣବାଜି କରୁଥିଲେ, ତାଙ୍କର ଭାଷା ଜ୍ଞାନକୁ ଶୁଣନ୍ତୁ। ସ୍ୱୟଂ ତାଙ୍କରି ମହିଳା କର୍ମୀମାନେ କିଭଳି ଲାଜରେ ମୁହଁ ଲୁଚଉଛନ୍ତି।
ଯୋଉମାନେ ଯାଉଛନ୍ତି ଉଟି, ଯୋଉମାନେ ଦିଲ୍ଲୀ ଯାଇକିରି ଜାପାନୀ ତେଲ ବ୍ୟବହାର କଲେ ତାଙ୍କ ପ୍ରାଇଭେଟ ପାର୍ଟକୁ ନେବା ପାଇଁ, ଯୋଉମାନେ ଦିଲ୍ଲୀ ଯାଇକିରି ଜାପାନୀ ତେଲ ବ୍ୟବହାର କଲେ ତାଙ୍କ ପ୍ରାଇଭେଟ ପାର୍ଟକୁ ନେବା ପାଇଁ, ସେମାନଙ୍କ ବିରୁଦ୍ଧରେ ସେମାନେ ଆମ ଢେଙ୍କାନାଳକୁ କଳଙ୍କିତ କରିଛନ୍ତି। ଆମ ଢେଙ୍କାନାଳ ଆଜି ଅପମାନିତ, ଜର୍ଜରିତ ଯୋଉମାନେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଅସମ୍ମାନ କରୁଛନ୍ତି, ଏଭଳି ମନ୍ତବ୍ୟ ଦେଇଥିଲେ ବିଜେପି ମହିଳା ନେତ୍ରୀ। ଏବଂ ଯେଉଁ ବିଜେପିର ରାଜ୍ୟର ପୂର୍ବତନ କୃଷକ ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ପାତ୍ର ଯେତେବେଳେ ଭାଷଣବାଜି କରିଥିଲେ ଏବଂ ନିଜ ଭାଷଣରେ ସେ ଜାପାନୀ ତେଲ ଏବଂ ପୁରୁଷଙ୍କ ପ୍ରାଇଭେଟ୍ ପାର୍ଟ ବିଷୟରେ କଥା ହେଇଥିଲେ, ଠିକ୍ ସେହି ସମୟରେ ତାଙ୍କରି ପାଖରେ ବସିଥିବା ତାଙ୍କର ମହିଳା କର୍ମୀମାନେ ଲାଜରେ ମୁହଁ ଲୁଚେଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଏବେ ଯେଉଁ ରାଜନୀତି ଚାଲିଛି, ବିଭିନ୍ନ ଦଳର ନେତାମାନେ ଯେଉଁ ଭାଷଣବାଜି କରୁଛନ୍ତି, ସ୍ଥାନ କାଳ ପାତ୍ର କୌଣସିକୁ ପ୍ରଶ୍ରୟ ନ ଦେଇ ଯେଉଁଠାରେ ଚାହୁଁଛନ୍ତି, ଯେଭଳି ଚାହୁଁଛନ୍ତି, ସଭ୍ୟ ଅସଭ୍ୟ ସବୁକିଛି ଭାଷା ପ୍ରୟୋଗ କରିବା ପାଇଁ ସମସ୍ତ ରାଜନୀତି ବର୍ତ୍ତମାନ ରାଜନୀତିର ବ୍ୟକ୍ତିବିଶେଷ ତତ୍ପର ହୋଇଛନ୍ତି। ଏବେ କହିବା କାହାକୁ? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ପରି ଯାହାକୁ ଦେଖିବେ ସମସ୍ତେ ଜାପାନୀ ତେଲର ପାରଙ୍ଗମ ହାସଲ କରୁଛନ୍ତି। ଯେପରି ସମସ୍ତେ ଏଇ ଜାପାନୀ ତେଲ କିଭଳି କାମ ଦେଉଛି ତାର ମଧ୍ୟ ପରୀକ୍ଷା କରିସାରିଛନ୍ତି, ସେଭଳି ଭାଷଣବାଜି ଜଣାଉଛନ୍ତି। ତେବେ ଇଏ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ସାଧାରଣ ବ୍ୟକ୍ତିଙ୍କ ବିଷୟରେ, ଏଭଳି ଅସଭ୍ୟ ଭାଷଣରୁ ସଭ୍ୟ ସମାଜରୁ ଦୂରେଇ ରହିବ। ଢେଙ୍କାନାଳ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।